ସୋନା, ଯଦି ତମେ ସତରେ ଭଲ ପାଇ ବସିନ, ତାହେଲେ ଆଉ କ'ଣ କାରଣ ଅଛି କୁହ? ନାଇଁ ମାନେ ବାହାଘର ପାଇଁ ହଁ କାହିଁକି କହିଲ ତମେ? ସୋନା, ମୁଁ କ'ଣ ପଚାରୁଛି ପରା, ତମେ ବାହାଘର କ'ଣ ପାଇଁ ରାଜି ହେଲ? କାହା ପାଇଁ ରାଜି ହେଲ?
ଅଭିଙ୍କ ପାଇଁ ଭାଉଜ। ସେ ମୋତେ ବହୁତ ପସନ୍ଦ ଆସିଯାଇଛନ୍ତି, ମୁଁ ତାଙ୍କୁ ହିଁ ବାହା ହେବି। ହଁ।
ସୋନା, ତୋ ମୁଣ୍ଡରେ କିଛି ଅଛି ନା ନାହିଁ? ତୁ ଏମିତି କଲେ ତତେ କୋଉ ପୁଅଟା ବାହା ହବ?
ଅଭି ମୋତେ ବାହା ହେବେ ପରା। ତାଙ୍କ ବଡ଼ ମା ଆଉ ବଡ଼ ବାପା ମୋତେ ଆଜି ଦେଖିବାକୁ ଆସିଛନ୍ତି। ତାପରେ ତ ଏଇ ବାହାଘର ହେଇଯିବ। ଆଉ ମାତ୍ର 4 ଦିନ, ଆଉ 4 ଦିନ ପରେ ମୁଁ ତାଙ୍କ ଘରର ବୋହୂ ହେଇକି ଚାଲିଯିବି। ହଁ।
ହଁ, ଆସିବେ ଆସିବେ, ଆଉ ତୁ ବୋହୂ ବି ହବୁ। ଓହୋ ସୁନିତା, ତମକୁ ଗୋଟେ ଆଇଡ଼ିଆ ଦେଉଛି। ତମେ ଏତେ କଷ୍ଟ କରିକି ଯେଉଁ ଝିଅଟାକୁ ଜନ୍ମ କରିଛ, ତାକୁ ନେଇକି ଚିଡ଼ିଆଖାନାରେ ରଖିଦିଅ। ହଁ, ଲୋକ ଟିକେଟ୍ କରିକି ତାକୁ ଦେଖିବେ। ହେ ଭଗବାନ, ଆଉ 4 ଦିନ ପରେ, ଆଉ 4 ଦିନ ପରେ ଯେଉଁ ପୁଅକୁ ଇଏ ବାହା ହବ, ତା କଲର ଧରିକି ଧମକେଇକି ଆସିଛି। ଓହୋ, ଏ କଥା ଶୁଣିଲା ବେଳକୁ ମୋ ମୁଣ୍ଡଟା ଏତେ ଜୋର ଗରମ ହେଉଛି ଯେ ଦେଖୁନ, ବରଫ ବି ପାଣି ହେଇଗଲାଣି। ଏ ବାସନ୍ତୀ, ଏବେ ଆଉ ଟିକେ ବରଫ ଆଣେ, ମୋ ମୁଣ୍ଡଟା ବିନ୍ଧିକି ଫଟେଇଲାଣି ଏ ଝିଅଟା ପାଇଁ। ହଁ।
ତମେ ବ୍ୟସ୍ତ ହୁଅନି ବାପା, ମୋ ବାହାଘରକୁ କେହି ବି ଅଟକେଇ ପାରିବେନି। ସୋନା ଥରେ ଡିସାଇଡ୍ କରିସାରିଲା ମାନେ ସେ ନିଜର ବି ଶୁଣେନି।
ବନ୍ଦିତା ଲୋ, ଦେଖେ ସେ ଲୋକଟା କେମିତି ଆମକୁ ଚାହୁଁଛି।
ହଁ ପା, ଇଏ ତ ଲୁଟେରା ଭଳିଆ ଦେଖାଯାଉଛି। ଇଏ ଆଉ ଆମ ଗାଡ଼ିକୁ ଅଟକେଇବନି ତ?
ନା, ଏମାନେ ତ ସେ ଲୋକ ନୁହନ୍ତି। ମୁଁ ଆଗ ଗାଡ଼ିକୁ ଦେଖେ। ଏ ଭାଇ, ଆଗ ଗାଡ଼ି ପାଖକୁ ଚାଲିଲୁ।
ଆରେ କ'ଣ ହେଲା ଭାଇ, କ'ଣ ଦେଖୁଛ?
ହଁ, ଇଏ ହିଁ ପୁଅ ଘର ଲୋକ, ଯାହା ଫଟୋ ସୋନା ଦେଖାଉଥିଲା। ମୁଁ ଯାଇ ଖବର ଦେଇଦିଏ। ଭାଇ, ଚଲା ଚଲା, ଆଗକୁ ଚଲା।
ହେଇବା, ମତେ ସେ ଲୋକର ମତିଗତି କାହିଁ ଠିକଠାକ ଲାଗୁନି। କିଛି ନା କିଛି ଗଡ଼ବଡ଼ ଅଛି ମ। ହେଇ ଶୁଣୁଛ, ଏଇ ଏସବୁ କ'ଣ କି ହୋ?
ଲୋ ବନ୍ଦିତା, ଇଏ କ'ଣ?
ଲାଗୁଛି ଝିଅ ଘର ଲୋକ ଆମକୁ welcome କରିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି।
ଆମକୁ? ହେଲେ କାହିଁକି?
ଏଇ ପୁଅ ଘର ଲୋକମାନେ ଆସିଗଲେ, ଚାଲ welcome କରିବା। ଏଇ ବଜା, ତୁମେମାନେ ସବୁ ବଜାଅ। ଆସ, ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ।
ଆସନ୍ତୁ ଆଜ୍ଞା। ଏଇ ଆଣ, ଜଲ୍ଦି ଆଣ।
ଆଚ୍ଛା, ତମେ ମାନେ କିଏ?
ଆମେମାନେ ଏ କଲୋନୀ ପିଲା। ଆପଣ ଆସନ୍ତୁ, ଆମେ ଆପଣଙ୍କୁ ନେଇଯିବୁ।
ଭାଇ, ଏମାନେ ଆମକୁ ଆଗକୁ ଯିବା ପାଇଁ ଡାକୁଛନ୍ତି, କ'ଣ କରିବା, ଯିବା?
ହଁ, ମୁଁ ଆଗ ଟ୍ୟାକ୍ସି ଭଡ଼ାଟା ଦେଇଦିଏ।
ନାଇଁ ଆଜ୍ଞା, ଆପଣ କାହିଁକି ଭଡ଼ା ଦେବେ? ଆପଣ ହେଉଛନ୍ତି ଆମର ଗେଷ୍ଟ। ଟ୍ୟାକ୍ସି ଭଡ଼ା ଆମେ ଦେଇଦେବୁ, ଆପଣ ଆସନ୍ତୁ।
ବନ୍ଦିତା, ଏମାନେ ନା ଆମକୁ ଭଡ଼ା ବି ଦେବାକୁ ଦଉନାହାନ୍ତି। ବାପରେ, ଏମିତି ବନ୍ଧୁ ଚର୍ଚ୍ଚା ମୁଁ ତ ଲାଇଫରେ ବି ଦେଖିନି।
ହଁ ପା, ମୁଁ ବି ସେଇ କଥା ଭାବୁଥିଲି। ଆଗରେ ପୁଣି ରେଡ୍ କାର୍ପେଟ।
ହଁ ଲୋ ବନ୍ଦିତା, ଝିଅ ଦେଖିବା ବେଳେ ଯଦି ଏମିତି, ତାହେଲେ ବାହାଘର ବେଳେ ଆମକୁ ଆହୁରି କେତେ କ'ଣ ଦେଖିବାକୁ ପଡ଼ିବ।
ହଁ, ଲାଗୁଛି ସେଦିନ ଇଏ ରେଡ୍ କାର୍ପେଟ ଆମ ଘର ପର୍ଯ୍ୟନ୍ତ ଲମ୍ବିଥିବ।
ହଁ।
ନାଇଁ ମାନେ ମୁଁ କ'ଣ କହୁଥିଲି କି, ଅଭି ବାପାଙ୍କର ଚଏସ୍ ଏତେ ବି ଖରାପ ନୁହଁ। ଚର୍ଚ୍ଚା ଯେତେବେଳେ ଏମିତି ହଉଛି, ଖାଇବା ତାହେଲେ କେମିତି ହେଇଥିବ?
ଚାଲନ୍ତୁ, ଛିଡ଼ା ହେଲେ କାହିଁକି? ଆସନ୍ତୁ। ଏଇ ବଜାରେ ଆରମ୍ଭ କର ଆଜ୍ଞା। ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ।
ଆରେ ପିଲାମାନେ, ରୁହ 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 ରୁହ।
ଏ ବାବୁମାନେ, ମତେ ଗୋଟେ କଥା କହିଲ, ଏତେ ସବୁ ଆୟୋଜନ କରିବା କ'ଣ ଦରକାର ଥିଲା? ମାନେ ଆକୁ କରିବା ପାଇଁ କିଏ କହିଛନ୍ତି?
ଆଜ୍ଞା, ବାହାଘର ପରେ ସୋନା ଏ କଲୋନୀରୁ ବିଦା ହେଇଯିବ ନା, ସେଇ ଖୁସିରେ ଆମେ ଏସବୁ ବ୍ୟବସ୍ଥା କରିଛୁ। ହଁ।
ଖୁସିରେ?
ନାଇଁ ମାନେ ବାହାଘରଟା ବହୁତ ଖୁସିର କଥା ନା। ତା ଛଡ଼ା ସୋନା ଖାଲି ଏ ଘରର ଝିଅ ନୁହେଁ, ସୋନା ଏ କଲୋନୀର ଝିଅ। ଆଜ୍ଞା, ସୋନା ଭଳିଆ ଝିଅ କୋଟିଏରେ ଗୋଟିଏ ମିଳିବା ବି ଅସମ୍ଭବ। ଆସନ୍ତୁ, ଆସୁନାହାନ୍ତି, ସେମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆସନ୍ତୁ।
ଅଭି,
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 ଅଭି, ଆରେ
ଅଭି,
ଅଭି, ଆରେ
ଅଭି, କ'ଣ ହେଇଛି ତୋର? ଏ ଅଭି, ତୋର ଏମିତି ଅବସ୍ଥା କେମିତି ହେଲା?
ଅଭି, ତମେ ଠିକ ଅଛ ତ? ଏମିତି ଲାଗୁଛି ଯେମିତି ତମ ଉପରେ କିଏ ଆଜି ବହୁତ ଅତ୍ୟାଚାର କରିଛି।
ଆଉ କେହି ନୁହଁ ଭାଉଜ, ସେ ଭୂତୁଣୀ।
ହଁ,
ସେ ଭୂତୁଣୀ ହିଁ ମୋର ଅବସ୍ଥା ଖରାପ କରିଦେଇଛି। ଆଜି ମୋ ବେଳା ଖରାପ ଥିଲା। ଖାଲି ଖରାପ ନୁହଁ ଭାଉଜ, ବହୁତ ହି ବେଶୀ ଖରାପ ଥିଲା। ସେଇଥିପାଇଁ ମୋ ସହ ଏମିତି ହେଲା।
ତମେ କ'ଣ କହୁଛ ଅଭି?
ମୁଁ ଠିକ୍ କହୁଛି ଭାଉଜ, ସେ ଭୂତୁଣୀ ମୋ ମାପ ନେବାକୁ ଆସିଥିଲା। ଆରେ ତମମାନେ ମୋତେ ଚାହିଁଛ କ'ଣ? ଶୀଘ୍ର ଯାଅ, ବଡ଼ ବାପା ବଡ଼ ମାକୁ ଡାକ, ଆମେ ତାଙ୍କ ଘରକୁ ଯିବା ଆଉ ଏ ବାହାଘରଟା ଯେମିତି ହେଲେ କ୍ୟାନସେଲ୍ କରିଦେବା। ମୁଁ ସେ ଭୂତୁଣୀକୁ ଜମା ବି ବାହା ହେଇକି ରହିପାରିବିନି ଭାଇ। ସେ ଝିଅକୁ ବାହା ହେଲେ ମୁଁ ଅଳ୍ପ ଦିନରେ ପାଗଳ ହେଇଯିବି।
ଅଭି, ମତେ ଲାଗୁଛି ତତେ ପାଗଳ ହବାକୁ ହିଁ ପଡ଼ିବ, କାହିଁକି ନା ଏବେ ତ ବହୁତ ଲେଟ୍ ହେଇଗଲାଣି। ବଡ଼ ବାପା, ବଡ଼ ମା ଓ ବାକି ସମସ୍ତେ ସେ ଝିଅକୁ ଦେଖିବାକୁ ତାଙ୍କ ଘରକୁ ପଳେଇଛନ୍ତି। ହଁ ଅଭି, ମତେ ଲାଗୁଛି ସେମାନେ ଅଲରେଡ଼ି ଝିଅ ଦେଖି ମ୍ୟାରେଜ ଫାଇନାଲ କରିଦେଇଥିବେ।
ଛାଡ଼, ତୁ ଆଉ ମନ ଦୁଃଖ କରନା। ତୋ ଭାଗ୍ୟରେ ଯାହା ଲେଖା ହେଇଥିବ ସେୟା ହିଁ ହେବ। ଆଉ ମୋତେ ଲାଗୁଛି ସେ ଝିଅ ତୋ ଭାଗ୍ୟରେ ହିଁ ଲେଖା ହେଇଛି।
ତାରି ସହ ତୋର ବାହାଘର ହିଁ ହବ।
ନା ନା, ଏମିତି ହେଇପାରିବନି। ବଡ଼ ବାବା ମହାଶୟ ଏତେ ବଡ଼ ଅନ୍ୟାୟ କେବେ ବି କରିପାରିବେନି। ନା, ବଡ଼ ମା ତାଙ୍କ ସାଙ୍ଗେ ଯାଇଛନ୍ତି ମାନେ ସେମାନେ ଏତେ ବଡ଼ ଭୁଲ କେବେ ବି କରିବେନି। ଆଉ ବଡ଼ ବାପା ସେ ଝିଅକୁ ଦେଖିଲା ପରେ ସେ କେବେ ବାହାଘର ପାଇଁ ରାଜି ହିଁ ହେବେନି।
ଏ ଝିଅ ଆମ ଚୌଧୁରୀ ପରିବାରର ବୋହୂ ହେଇପାରିବନି।
ଏ ଝିଅ ଆମ ଘରର ବୋହୂ ହେବା ପାଇଁ ଆ ଭିତରେ ତ କୌଣସି ବି ଗୁଣ ନାହିଁ।
ଅପା, ଏ ମୁହଁକୁ ଦେଖୁନ, କେମିତି ଭୂତୁଣୀ ଭଳିଆ ଦେଖାଯାଉଛି। ଇଏ ଝିଅ ଆମ ଘରେ ବୋହୂ କେମିତି ହେଇକି ଯିବ?
ତତେ ତ ରୋଷେଇ କରିବା ଜଣା ନାହିଁ, ତୁ କେମିତି ଆମ ଘରେ ବୋହୂ ହବୁ? ତୁ ମୋ ଅଭି ପାଇଁ ଯୋଗ୍ୟ ନୁହଁ।
ବାଃ, ବାପା ମା, ବଡ଼ ମା, ବଡ଼ ବାପା ଏମାନେ କେତେ ଭଲ କଥା କହୁଛନ୍ତି। ଏସବୁ ତ ମୁଁ ମୋ ଆଖିରେ ଦେଖିଲେ ପୁରା ଖୁସି ହେଇଯିବି। ଆମ ଘର ଲୋକଙ୍କ ଠାରୁ ଏତେ କଥା ଶୁଣିବା ପରେ ଆଉ ଏ ବାହାଘର ଭାଙ୍ଗିବା ପରେ ସେ ଭୂତୁଣୀର ଏକ୍ସପ୍ରେସନ୍ ତ ପୁରା ଚେଞ୍ଜ ହେଇଯାଇଥିବ ନା। ଏ କ୍ଲାଇମ୍ୟାକ୍ସ ସିନ୍ ମୁଁ ଜମା ବି ମିସ୍ କରିବା ପାଇଁ ଚାହୁଁନି। ଏସବୁ ମୁଁ ମୋ ନିଜ ଆଖିରେ ଦେଖିବା ପାଇଁ ଚାହୁଁଛି। ହଁ, ହେଲେ ତା ପାଇଁ ତ ମୋତେ ଏଠୁ ତାଙ୍କ ଘରକୁ ଯିବାକୁ ପଡ଼ିବ ନା। ଆସୁଛି ଭୂତୁଣୀ, ବହୁତ ଜଲ୍ଦି ତମ ଘରକୁ ମୁଁ ଆସୁଛି।
ସବୁ ରେଡି, ସବୁ। ଏବେ ମତେ ଯୁଦ୍ଧ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ଆଜିକା ଦିନ ହେଲା ମୋ ଲାଇଫର ସବୁଠୁ ବଡ଼ ଚେଞ୍ଜ, ସବୁଠୁ ବଡ଼। ୟେସ୍, thank you Ganu ବାପା, thank you. ତୁ ଥିଲେ ନା ମୁଁ ମୋ ଲକ୍ଷ୍ୟସ୍ଥଳକୁ ନିଶ୍ଚୟ ପହଞ୍ଚିଯିବି। ହଁ।
ଆରେ ଦେବ, ଏ ସାଉଣ୍ଡ ଶୁଣିଲୁ? ଲାଗୁଛି କା ବାହାଘର ହଉଛି ବୋଧେ। ମାନେ ବରଯାତ୍ରୀ ଆସିଲା ନା କ'ଣ କୋଉଠୁ?
ବାପା, ଏମିତି ବାହାଘର ତ କେହି ବି ଦେଖିନଥିବେ। ଦେଖ ତୁମ ଝିଅ ସୋନା କେମିତି କମାଲ କରିଛି।
ଆରେ ଦେବ, ଅନେଇଛୁ କ'ଣ? ଲାଗୁଛି ଆମ ଘର ବାହାରୁ ହିଁ ସାଉଣ୍ଡ ଆସୁଛି, ଯାଇକି ଟିକେ ଦେଖ।
ହଁ।
ଆରେ ଦେବ, ଇଏ ତ ପୁଅ ଘର ଲୋକ। ଝିଅ ଦେଖିବା ପାଇଁ ଏମାନେ ଏମିତି ବାଜା କ'ଣ ବଜେଇକି ଆସୁଛନ୍ତି?
ନାନୀ, ମୁଁ ସେ କଥା ତ ବୁଝିପାରୁନି। ଏମାନେ ବାଜା ଫାଜା ବଜେଇକି ଆମ କଲୋନୀ ପିଲାକୁ ନେଇକି ଆସୁଛନ୍ତି।
ମଉସା, ଆପଣଙ୍କ କୁଣିଆକୁ ଆମେ ଘର ଯାଏ ନେଇ ଆସିଲୁ, ଏବେ ଆମେ ଆସୁଛୁ।
ଦେବରାଜ ବାବୁ, ଇଏ ହେଉଛନ୍ତି ମୋର ପରିବାର। ଇଏ ମୋ ବଡ଼ ଭାଇ, ଭାଉଜ, ଆଉ ଇଏ ହେଉଛନ୍ତି ମୋର ମଝିଆ ଭାଉଜ। ଆଉ ତାଙ୍କ ପାଖରେ ଯିଏ ଠିଆ ହେଇଛନ୍ତି ସେ ମୋର ହେଉଛନ୍ତି ଚିହ୍ନା ଆଧାର କାର୍ଡ, ମାନେ ମୋର ଏକମାତ୍ର ଧର୍ମପତ୍ନୀ।
ଆରେ ଏ ଥାଉ ଥାଉ, ହେଇଗଲା, ସେତିକି ବାଜା ଥାଉ, ତମେ ଯାଅ, ତମେ ଯାଅ।
ଚାଲ ଚାଲ ଜଲ୍ଦି।
ଆପଣ ଗୋଟେ ଛିଡ଼ା ହେଲେ କାହିଁକି? ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ ପ୍ଲିଜ୍।
ଭାଇ ଚାଲନ୍ତୁ।
ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ, ବସନ୍ତୁ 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 ବସନ୍ତୁ। ନାନୀ, ଅପା, ବସ ଯାଇକି ତାଙ୍କ ସାଙ୍ଗରେ ବସ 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 ବସ। ଆଚ୍ଛା, ଆପଣମାନଙ୍କୁ ଆସିବାରେ କିଛି ଅସୁବିଧା ହେଇନି ତ? ମାନେ ସୁବିଧାରେ ପହଞ୍ଚି ଯାଇଛନ୍ତି ତ?
ହଁ, ବାଟ ଆଉ କ'ଣ ପାଇବି ଯେ, ଏମିତି ଲାଗିଲା ଯେମିତି ବାଟ ଆମକୁ ଏଠିକି ଆଣିବା ପାଇଁ ଯାଇଥିଲା। ଆଚ୍ଛା, ଗୋଟେ କଥା, ଏତେ ସବୁ ଯାତ୍ରା କରିବା କ'ଣ ଦରକାର ଥିଲା?
ଯାତ୍ରା?
ଯାତ୍ରା ନୁହେଁ ତ ଆଉ କ'ଣ? ପ୍ରଥମେ ଆମେ ଟାକ୍ସିରୁ ଓହ୍ଲେଇଲୁ, ଆଉ ତାପରେ ଫୁଲ, ଚନ୍ଦନ, ବାଜା ଆଉ ଶଙ୍ଖ ଧ୍ୱନିରେ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ବଢ଼ିଆ ଲାଗିଲା, ବଢ଼ିଆ। ଆଉ ତାପରେ ନାଲି କାର୍ପେଟ ଉପରେ ଆମେ ଚାଲି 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 ଆସିଲୁ। ଲାଗୁଥିଲା ସତେ ଯେମିତି ସୈନ୍ୟ ସାମନ୍ତ ଧରି ରାଜା ପାତ୍ରମନ୍ତ୍ରୀଙ୍କୁ ନେଇ ଗଡ଼ ଜୟ କରି ନିଜ ରାଜ୍ୟକୁ ଫେରୁଛନ୍ତି। ହଁ।
ଆଉ ମୋ କାନ ପାଖରେ ଏତେ ଜୋରରେ ତୁରି ମୋହରି ବାଜୁଥିଲା ଯେ ପୁରା କାନ ଚକ ଭଁ ଭଁ ହଉଥିଲା। ଏଠୁ ଯାଇକି ନା ମୋତେ ହସ୍ପିଟାଲ ଯିବାକୁ ପଡ଼ିବ।
ନାଇଁ ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ସତ କହୁଛି, ମୁଁ ଆପଣଙ୍କୁ
ବୁଝିଲି ବୁଝିଲି, ମୁଁ ବୁଝିପାରୁଛି ଆପଣ କିଛି ଖରାପ ଉଦ୍ଦେଶ୍ୟରେ ଏସବୁ ବନ୍ଦୋବସ୍ତ କରିନଥିବେ। ହେଲେ ଏସବୁ ଯାତ୍ରା କରିବା କ'ଣ ନିହାତି ଦରକାର ଥିଲା? ମୋତେ ତ ଲାଗୁଛି ଏସବୁ କିଛି ଗୋଟେ ଅଲଗା ଅଲଗା ଲାଗୁଛି।
ସେ ବ୍ୟାଣ୍ଡ ପାର୍ଟି କିଏ ଠିକ୍ କରିଥିଲ?
କିଏ ଆଉ ଠିକ୍ କରିବ, ତମରି ଭଉଣୀ ସୋନା। ଏଇ ପରିସ୍ଥିତି ମୋତେ କିଛି ଠିକ୍ ଲାଗୁନି। ଦେଖ କେମିତି ସମସ୍ତେ ରାଗିଛନ୍ତି।
ରାଗିବେନି କେମିତି? ସୋନା ତାଙ୍କ ପୁଅର କଲର ଧରି ଧମକେଇବ, ଏଥିରେ ଯିଏ ନାହିଁ ସେ ରାଗିବ। ମୋତେ ତ ଲାଗୁଛି ସେମାନେ ତାର ପ୍ରତିଶୋଧ ନେବା ପାଇଁ ଆସିଛନ୍ତି।
ଆଉ କ'ଣ ଲାଗୁଛି ଆଜ୍ଞା କହୁନାହାନ୍ତି?
ନାଇଁ ନାଇଁ, ଛାଡ଼ନ୍ତୁ ଛାଡ଼ନ୍ତୁ ଛାଡ଼ନ୍ତୁ, କ'ଣ ଆଉ କହିପାରିବି।
ଲାଇଫରେ ମୁଁ ଏତେ ଝିଅ ଦେଖିବାକୁ ଯାଇଛି, ହେଲେ ଏମିତି ବନ୍ଧୁ ଚର୍ଚ୍ଚା ମୁଁ କୋଉଠି ବି ଦେଖିନି।
ନାଇଁ, ମୁଁ କ'ଣ କହୁଥିଲି କି, ଆମେ ତ ଝିଅ ଦେଖିବାକୁ ଆସିଛୁ, ଏମିତିଆ ପରିସ୍ଥିତି, ଆଉ ଯେତେବେଳେ ଏଠି ବାହାଘରଟା ପକ୍କା ହେଇଯିବ ତାହେଲେ କ'ଣ କ'ଣ ସବୁ ଦେଖିବାକୁ ନ ମିଳିବ, ମୁଁ ସେଇଆ କହୁଥିଲି।
ଆପଣମାନଙ୍କର ଏମିତି ବନ୍ଧୁ ଚର୍ଚ୍ଚା ଦେଖି ମୋତେ କାହିଁକି ସନ୍ଦେହ ହେଲା।
ସନ୍ଦେହ? କୋଉ କଥା ପାଇଁ ଆପଣଙ୍କୁ ସନ୍ଦେହ ହେଲା?
ଝିଅର ନିଶ୍ଚୟ କିଛି ଦୋଷ ଅଛି, ସେଥିପାଇଁ ଆପଣମାନେ ଆମ ମନକୁ ଜିତିବା ପାଇଁ ଏତେ ସବୁ ଆୟୋଜନ କରିଛନ୍ତି।
ନାଇଁ ନାଇଁ ଭାଉଜ, ଝିଅର କିଛି ବି ଦୋଷ ନାହିଁ। ଆରେ କାଲି ମୁଁ ନିଜେ ଆସି ଦେଖିକି ଯାଇଛି।
ଦେଖନ୍ତୁ ଆଜ୍ଞା, ଆପଣମାନେ ଭୁଲ ବୁଝୁଛନ୍ତି, ମୋ ଝିଅର କିଛି।
ଥାଉ, ଆଉ କିଛି କହିବା ଦରକାର ନାହିଁ, ଆମେ ବହୁତ ଭଲ ଭାବରେ ବୁଝିଗଲୁଣି। କାହିଁ କହିଲେ, ନିଜ ଦହି ଆମ୍ବିଳା ବୋଲି କ'ଣ କିଏ ଘୋଷଣା କରେ ନା ଆପଣ କରିବେ? ଛାଡ଼ନ୍ତୁ ସେ କଥା, ଆଉ କଥା ଆଗକୁ ବଢ଼େଇ କିଛି ଲାଭ ନାହିଁ। ଆପଣ ଆଉ ଡେରି ନକରି ଝିଅକୁ ଡକେଇଲେ ଡକେଇ ଦିଅନ୍ତୁ, ଆମେ ଟିକେ ଦେଖିଦେବୁ। ଯଦି ପସନ୍ଦ ହେଲା ତାହେଲେ ଆମେ ଏଇଠି ବାହାଘର କରିବୁ, ଯଦି ଆମର ପସନ୍ଦ ନହେଲା ତାହେଲେ ଆମେ ବାହାଘରକୁ କ୍ୟା ନାଇଁ, ମାନେ ବାହାଘର ତ ଯେମିତି ହେଲେ ଏଇଠି ହବ, ଯେତେ ହେଲେ ଆମ ଲୋକେଶ ଝିଅ ପସନ୍ଦ କରିଛନ୍ତି ନା। ହେଇବା ନା କ'ଣ କହୁଛ? ହଁ।
ଭାଉଜ, ଆଉ କିଛି କୁହନି। ଏମାନେ ଯଦି ଜାଣିଯିବେ ଆମ ଘରେ କ'ଣ ଅଛି, ଆଙ୍କ ପଟରୁ ବାହାଘରଟା।
ଆରେ କ'ଣ ହେଲା ଯେ ଆଉ ଡେରି କାହିଁକି କରୁଛନ୍ତି? ଝିଅକୁ ଡାକୁନାହାନ୍ତି, ଆମେ ଦେଖାହବୁ।
ମୁଁ ଡାକିଲେ କ'ଣ ସେ ଜଲ୍ଦି ପଳେଇ ଆସିବ କି? ତା ମୁଣ୍ଡରେ ପୁରା ଆହୁରି କ'ଣ ଚାଲିଥିବ। ଏ ନାନୀ, ସୁନିତା, ତମେ ଯାଇକି ନେଇ ଆସ। ହଁ। ହେ ଗଣପତି ବାବା, ମୋ ସମ୍ମାନଟାକୁ ବଞ୍ଚେଇ ଦିଅ ପ୍ରଭୁ। ଆଜି ସେ ସୋନା ଯେମିତି କିଛି ଗଡ଼ବଡ଼ ନ କରୁ।
ସୋନା, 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 କବାଟ ଖୋଲ। ପୁଅ ଘର ଲୋକ ତୋତେ ଦେଖିବା ପାଇଁ ଆସିଛନ୍ତି। ସୋନା, ଆରେ ବାହାରକୁ ଆସ ଜଲ୍ଦି। ଅପା, ସେ ମୋ ଡାକ ଶୁଣୁନି, ତମେ ଟିକେ ଡାକିଲ ତାକୁ।
ହଁ। ସୋନା, ସୋନା, କବାଟ ଖୋଲ। ସୋନା, ସୋନା, ଏ ସୋନା। ଆରେ, କବାଟ ତ ବାହାରୁ ଦିଆହେଇଛି, ତାମାନେ ସୋନା ଭିତରେ ନାହିଁ।
ନାନୀ, ସେ ଗଲା କୁଆଡ଼େ? ମତେ ତ ଡର ଲାଗିଲାଣି। ସେ କିଛି ଅଲଗା ପ୍ଲାନ୍ କରୁନି ତ?
ମୋ ଶାଶୂର ଶାଶୂମା